ଶ୍ରୀମତ୍ପଙ୍କଜୋଭୀଷ୍ଟର ହରିହର ବାୟୁର୍ମହେନ୍ଦ୍ରନଳಂ ଚନ୍ଦ୍ରଭାସ୍କର ମିତ୍ରପାଳ ବରୁଣ ଧର୍ମାଦିପାଳଗ୍ରହ ପ୍ରଦ୍ୟୁମ୍ନ ନଳକୁବେରୋ ହରିହର ଚିନ୍ତାମଣି କୌସ୍ତୁଭମ୍। ସ୍ୱାମୀ ଶକ୍ତିଧରಂ ତୁଳାଙ୍ଗଳଧରಂ କୁର୍ୱନ୍ତୁ ତେ ମଙ୍ଗଳମ୍। ସର୍ବମଙ୍ଗଳମଙ୍ଗଲ୍ୟಂ ବରେଣ୍ୟಂ ଭବତୁ ଶୁଭମ୍।
ବିଭିନ୍ନ ଭତ୍ତା କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ସେଇ ବରିଷ୍ଠ ସାମ୍ବାଦିକମାନଙ୍କୁ ମଧ୍ୟ ମୁଁ ଆଜିକା ସଭାପତି ଭାବରେ ହିମାଂଶୁ ଶେଖର ମିଶ୍ର ଏବଂ ଜିଲ୍ଲା କମିଟି ମନୋନୟନ କରିଥିବାରୁ ଆମେ ଜିଲ୍ଲା କମିଟି ତରଫରୁ ଆପଣଙ୍କୁ ଆଉ ଥରେ
ଅଶୋକ କୁମାର ପଟେଲ। ଯାହାକେ ପସନ୍ଦ କରବେ ତାକେ ରଖବେ, ଆଉ ଯାହାକେ ପସନ୍ଦ ସୁରେନ୍ଦ୍ର ମିଶ୍ର ଆଜ୍ଞା ନୁ।
ଦେଖନ୍ତୁ, ସମୟ ବଢ଼ି ବଢ଼ି ଚାଲୁଛି ଏବଂ ପ୍ରଥମ ୱାର୍ଡ।
ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ କାଉଣ୍ଟିଂ ଚାଲିଛି।
ଜୋରଦାର ମୁକାବିଲା।
ଜୋରଦାର ମୁକାବିଲା ଦେଖିବାକୁ ମିଳୁଛି। ପ୍ରଥମ ପର୍ଯ୍ୟାୟକ୍ରମରେ ସରୋଜ ଆଗରେ ଅଛନ୍ତି।
ନବୀନ ଦାସ, ଜ୍ୟୋତିଷ ମହାନ୍ତି।
ଆଜ୍ଞା, ଉପରେ ସବୁ ଏଥର ନାଇଁ ନୁ। ଏ ତୁମର ଫଟୋ ନୁହେଁ କେନ୍ତା ଏଟା ମତେ ଲାଗୁଛି।
ସାର୍, ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ସମ୍ବଲପୁର ରେଙ୍ଗାଲି ମିଶ୍ର ଆଜ୍ଞାଙ୍କର ଇନ ବଗିଚାରେ ଓଡ଼ିଶା ସାମ୍ବାଦିକ ସଂଘର ଯେଉଁ ନିର୍ବାଚନ ହେଲା, ଏଥିରେ ଆପଣ ସର୍ବାଧିକ ଭୋଟରେ ସାଧାରଣ ସମ୍ପାଦକ ହିସାବରେ ନିର୍ବାଚିତ ହେଲେ। ଏହି ଅବସରରେ ଆପଣଙ୍କର ମତାମତ, ଟୋଟାଲ ପ୍ରୋଗ୍ରାମକୁ ନେଇକରି ଆପଣଙ୍କର କାଣା?
ଦେଖୁନ୍, ଜିତବାର ହାରବାରଟା ଗୋଟେ କଥା ନୁହେଁ, ସେଇଟା ଗୋଟେ ନିର୍ବାଚନ ହେଲା କାନ, କିନ୍ତୁ ଆମର ଭିତରେ ଭାଇଚାରା ସମ୍ପର୍କ ସାମ୍ବାଦିକମାନଙ୍କର ଭିତରେ ରହିଛେ। କିନ୍ତୁ ମୁଖ୍ୟ କଥା ହେଲା ଯେ ସାମ୍ବାଦିକମାନଙ୍କର ଯେନ୍ ବିଭିନ୍ନ ସମସ୍ୟା ରହିଛେ, ସେ ସମସ୍ୟାକେ କେନ୍ତା ଆମେ ଦୃଢ଼ୀଭୂତ କରିପାରମୁ ଏବଂ ଆଗାମୀ ଦିନେ ସାମ୍ବାଦିକମାନଙ୍କର ସୁରକ୍ଷାର କଥା ଚିନ୍ତା କରୁଛୁଁ। ଆଗାମୀ ଦିନେ ସାମ୍ବାଦିକମାନଙ୍କର ବିଭିନ୍ନ ଯେନ୍ ନିୟମରେ ପରିବର୍ତ୍ତନର କଥା କୁହାଯାଉଛେ ଏବଂ ଅଣସାମ୍ବାଦିକମାନେ ମଧ୍ୟ ଯେନ୍ ପଶି ଯାଉଛନ୍, ସବୁ କଥାକେ ଆମେ ଯେତେବେଳେ ରାଜ୍ୟ ସରକାରଙ୍କଠାରେ ଦାବି ଉପସ୍ଥାପନ କର୍ମୁ, ଏସବୁ ପ୍ରତି ଆମର ଆଜି ନିଷ୍ପତ୍ତି ହେଲା ଏବଂ ଆମର ଜିଲ୍ଲା ସଭାପତି ହିମାଂଶୁ ମିଶ୍ର ଏବଂ କାର୍ଯ୍ୟକାରୀ ସଭାପତି ସୁକାନ୍ତ କରଙ୍କ ନେତୃତ୍ୱରେ ଆଗାମୀ ଦିନରେ ସମ୍ବଲପୁର ଜିଲ୍ଲା ୟୁନିଟ୍କେ ରାଜ୍ୟର ଏକ ୟୁନିଟ୍ ସାମ୍ବାଦିକ ସଂଘ ଭାବରେ ପରିଗଣିତ କରବାର୍ ଲାଗି ଆଜି ଆମେ ଦୃଢ଼ ସଂକଳ୍ପବଦ୍ଧ।
ଧନ୍ୟବାଦ ସାର୍। ସାର୍, ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ରମାକାନ୍ତ ବିଶ୍ୱାଳ।
ଆଉ ରେଙ୍ଗାଲିରେ ଆଜି ଆମ ମିଶ୍ର ଆଜ୍ଞାଙ୍କର ବଗିଚାରେ ଯେଉଁ ଓଡ଼ିଶା ସାମ୍ବାଦିକ ସଂଘର ନିର୍ବାଚନ ହେଲା, ଏହି ଅବସରରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଆଜି ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର ୟୁନିଟ୍ର କର୍ମକର୍ତ୍ତା ନିର୍ବାଚନ ଥିଲା। ଏ କର୍ମକର୍ତ୍ତା ନିର୍ବାଚନରେ ସର୍ବସମ୍ମତି କ୍ରମେ ହିମାଂଶୁ ଶେଖର ମିଶ୍ର, ଯିଏକି ଗତଥର ସଭାପତି ଥିଲେ, ସେ ନିର୍ବାଚିତ ହେଲେ ଏବଂ ସମ୍ପାଦକ ପଦ ପାଇଁ ଆମର ନିର୍ବାଚନ ହେଇଥିଲା, ଯେ ନିର୍ବାଚନରେ ପୂର୍ବତନ ଯିଏକି ଆଗରୁ ଥିଲେ ସରୋଜ କୁମାର ସାହୁ, ସେ ନିର୍ବାଚିତ ହେଲେ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଆମେ ମନୋନୀତ କରାଗଲା। ଏବଂ ଆଗାମୀ ଦିନରେ ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର ୟୁନିଟ୍ ସାମ୍ବାଦିକମାନଙ୍କର ସର୍ବାଙ୍ଗୀନ ଉନ୍ନତି କରବାର୍ ଲାଗି ବୋଲିକିରି ଯେନ୍ ପ୍ରକାର ପଦକ୍ଷେପର ଆବଶ୍ୟକତା ଅଛି, ସେଟା ଆମେ ନେମୁ।
ଧନ୍ୟବାଦ ସାର୍। ସାର୍, ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ମିଶ୍ର ଆଜ୍ଞାଙ୍କ ରେଙ୍ଗାଲି ସ୍ଥିତ ବଗିଚାରେ, ସମ୍ବଲପୁର ବଗିଚାରେ ଯେଉଁ ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁର ନିର୍ବାଚନ ହେଲା, ଏହି ଅବସରରେ କାର୍ଯ୍ୟକ୍ରମକୁ ନେଇକରି ଆପଣ ପ୍ରତିକ୍ରିୟାରେ କାଣା କହିବେ? ଆପଣଙ୍କ ପରିଚୟ ଟିକେ ଦେବେ। ଆପଣ ନୂଆ କରି ସଭାପତି ହେଲେ ବୋଲିକରି ଆମେ ଜାଣିବୁ।
ମୋର ନାଁ ହିମାଂଶୁ ଶେଖର ମିଶ୍ର। ମୋ ଜିଲ୍ଲା ସଭାପତି ଆଜି ଏହି ବୈଠକରେ ମନୋନୀତ କରିଛନ୍। ଆମର ବର୍ଷର ଶେଷ ବେଳକୁ ଏଇଟା ଗୋଟେ 3 ବର୍ଷ ପୁରି ଯାଇଥିଲା, ଆମର ଇଏ ପୂରିବାକୁ ଥିଲା। ତା ପାଇଁ ଆମେ ଏକ ନିର୍ବାଚନ ପ୍ରକ୍ରିୟା କରିଥିଲୁ। ସେଥିରେ ଆମକୁ ମନୋନୀତ କରିଛନ୍ ଆଉ ବନ୍ଧୁ ମିଲନ ବି ହେଇଥିଲା।
ଆଜିର ମୁଖ୍ୟ ପ୍ରସଙ୍ଗ କାଣା ଥିଲା ସାମ୍ବାଦିକମାନଙ୍କର ଯେନ୍ ଅଛି ଆଗାମୀ ଭବିଷ୍ୟତରେ ତାକୁ ଆପଣ ନିଷ୍ପତ୍ତି ନେଇଛନ୍?
ଆମର ସାମ୍ବାଦିକ ଭାଇମାନେ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଇଏ ଇନ୍ସୁରାନ୍ସ, ଯେଉଁ ହେଲ୍ଥ ଇନ୍ସୁରାନ୍ସ 5 ଲକ୍ଷ ହେଉଛି, ଆମେ ସରକାରଙ୍କ ଠାରେ ଦାବି କରିବୁ 10 ଲକ୍ଷ କେମିତି ହେବ। ଏବଂ ଆମର ଯେଉଁ ସମ୍ବଲପୁର ଜିଲ୍ଲା ତରଫରୁ ସମସ୍ତ ଆମର ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ଆଗାମୀ ଦିନରେ ସମସ୍ତଙ୍କ ଗ୍ରୁପ୍ ଇନ୍ସୁରାନ୍ସ ହେବ ଓ ବିଭିନ୍ନ ତାଙ୍କର ସମସ୍ୟାର ସମାଧାନ କରାଯିବ।
ଧନ୍ୟବାଦ ସାର୍।